ପାଗ ସୁନ୍ଦର ପାଗ ଦେଇଛି। ଏ ବର୍ଷା ଝିପିଝିପି ବର୍ଷାକୁ ଖରାର ପ୍ରଖରତା ନାହିଁ। ବହୁ ଯେତେ ସେବକ ଆଗନ୍ତୁକ ଭକ୍ତ ଆସିଛନ୍ତି, ଅତି ଆନନ୍ଦର ସହ କିଏ ପ୍ରେମାଶ୍ରୁ କାଢ଼ି ଦେଉଛି ତ କିଏ ମହାପ୍ରଭୁଙ୍କୁ ହରିବୋଲ ହୁଳ ହୁଳିରେ କମ୍ପିତ ହେଉଛି। ସେ ଘଣ୍ଟ ତାଳ ମୃଦଙ୍ଗ ତାଳରେ କମ୍ପି ଉଠୁଛି ଏଇ ଆପଣଙ୍କର ଗୁଣ୍ଡିଚାର ମହୋତ୍ସବ ଯେଉଁ ଆମେ ଯାତ୍ରା ଦେଖୁଛେ। ୟାଠୁ ବଢ଼ିଆ ପୁଣ୍ୟ ଯାହାକୁ କୁହନ୍ତି, ଦେଖିଦେଲେ ନେତ୍ରରୁ ଆପେ ଆପେ ଅଶ୍ରୁ ବୋହିଯାଏ। ହେ ଜଗତର ନାଥ ଜଗନ୍ନାଥ, ହେ କରୁଣାମୟ, ଏ ଜଗତ ଉପରେ ଏମିତି କୃପା ଆପଣ ରଖିଥାନ୍ତୁ।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳାଖେଳା ସରିଛି। ଏବେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଛି। ତିନି ରଥରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଗଣେଶ୍ୱର ମହାସ୍ୱର। ଆଜ୍ଞା, ଆଜି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ମହାପ୍ରଭୁ ପୁଣି ଥରେ ବାହୁଡ଼ି ଯିବେ ସେଇ ନୀଳକନ୍ଦରକୁ। କ'ଣ ସବୁ ନୀତିକାନ୍ତି ଆଜି କରାଯାଇଛି ଏବଂ କିଭଳି ଭାବେ ଉତ୍ତମ ସମନ୍ୱୟ ରଖାଯାଇଛି, ଯାହାଫଳରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଶୃଙ୍ଖଳିତ ଭାବେ ଆୟୋଜନ ହୋଇପାରିବ?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ନବଦିନ ଯାତ୍ରା ସାରି ମହାପ୍ରଭୁ ରଥାରୂଢ଼ ପୁଣି ବିଜୟ ହେଉଛନ୍ତି। ଏ ସକାଳୁ ମହାପ୍ରଭୁଙ୍କର ଆଳତି ସରିଲା, ଆଳତି ସରିଲା ପରେ ଅବକାଶ ସରିଲା। ଅବକାଶ ପରେ ଆଜ୍ଞା ଭୋଗ ସରିକିରି ଖେଚୁଡ଼ି ଭୋଗ ସରିଲା ପରେ ଆପଣଙ୍କର ଦେଖନ୍ତୁ ବନ୍ଦାପନା ସରିଲା ପରେ, ଯାହାକୁ କୁହନ୍ତି ରାଜନୀତି ବନ୍ଦାପନା ସରିଲା ପରେ ମହାପ୍ରଭୁ ଯେଉଁ ତିନି ବାଡ଼ରେ ଅଛନ୍ତି, ମହାପ୍ରଭୁ ମଦନ ମୋହନଙ୍କଠୁ ଆରମ୍ଭ କରି ବଳଭଦ୍ରଙ୍କଠୁ ଆରମ୍ଭ କରି ସୁଭଦ୍ରା ଦେବୀଙ୍କଠୁ ଆରମ୍ଭ କରି ଜଗନ୍ନାଥ ମହାପ୍ରଭୁ ସୁଦର୍ଶନ ମହାପ୍ରଭୁଙ୍କଠୁ ଆରମ୍ଭ କରି ସବୁ ବନ୍ଦାପନା ସରିଲା ପରେ ମହାପ୍ରଭୁକୁ ବିଜୟ କାହାଳି ଦିଆଗଲା। ବିଜୟ ହେଲେ ମହାପ୍ରଭୁ, ପ୍ରଥମେ ରଥାରୂଢ଼ ହେଲେ ମହାପ୍ରଭୁ ସୁଦର୍ଶନ। ବର୍ତ୍ତମାନ ସମୟରେ ଆପଣ ଟିଭି ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ, ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ। ତାପରେ ମହାପ୍ରଭୁ ବଳଭଦ୍ର ବା ବଡ଼ ଠାକୁର ମଧ୍ୟ ସିଏ ବିଜେ ସରିଛନ୍ତି। ତାପରେ ଦେବୀ ସୁଭଦ୍ରା, ତାଙ୍କୁ ମଧ୍ୟ ସେବାୟତମାନେ ଅତି ସୁନ୍ଦର ଭାବରେ ପହଣ୍ଡି କରି ନେଇ ଚାଲିଛନ୍ତି। ଆଉ ରହିଲେ କିଏ? ସେ ମହାପ୍ରଭୁ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ସିଏ ମଧ୍ୟ ରଥାରୂଢ଼ ହେବେ, ସିଂହାସନରୁ ଓହ୍ଲେଇ ସାରିଲେଣି। ତା ବାଦ ଆପଣଙ୍କର ଆସିଯିବେ ସାକ୍ଷାତ ସବୁ ଦ୍ୱାର ବନ୍ଦ କରିସାରିଲା ପରେ ମଦନ ମୋହନ ମହାପ୍ରଭୁ ବିଜୟ କରିବେ। ଏଇ ତ ନୀତିକାନ୍ତି ଚାଲିଛି। କିନ୍ତୁ ଅତି ମନୋରମ ବିଷୟ ହେଉଛି ପାଗ ସୁନ୍ଦର ପାଗ ଦେଇଛି। ଏ ବର୍ଷା ଝିପିଝିପି ବର୍ଷାକୁ ଖରାର ପ୍ରଖରତା ନାହିଁ। ବହୁ ଯେତେ ସେବକ ଆଗନ୍ତୁକ ଭକ୍ତ ଆସିଛନ୍ତି, ଅତି ଆନନ୍ଦର ସହ କିଏ ପ୍ରେମାଶ୍ରୁ କାଢ଼ି ଦେଉଛି ତ କିଏ ମହାପ୍ରଭୁଙ୍କୁ ହରିବୋଲ ହୁଳ ହୁଳିରେ କମ୍ପିତ ହେଉଛି। ସେ ଘଣ୍ଟ ତାଳ ମୃଦଙ୍ଗ ତାଳରେ କମ୍ପି ଉଠୁଛି ଏଇ ଆପଣଙ୍କର ଗୁଣ୍ଡିଚାର ମହୋତ୍ସବ ଯେଉଁ ଆମେ ଯାତ୍ରା ଦେଖୁଛେ। ୟାଠୁ ବଢ଼ିଆ ପୁଣ୍ୟ ଯାହାକୁ କୁହନ୍ତି, ଦେଖିଦେଲେ ନେତ୍ରରୁ ଆପେ ଆପେ ଅଶ୍ରୁ ବୋହିଯାଏ। ହେ ଜଗତର ନାଥ ଜଗନ୍ନାଥ, ହେ କରୁଣାମୟ, ଏ ଜଗତ ଉପରେ ଏମିତି କୃପା ଆପଣ ରଖିଥାନ୍ତୁ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ଭିତରେ ଆଜ୍ଞା, ଆମେ ଗୋଟିଏ ଜିନିଷ ଦେଖୁଛେ ଯେ ଯେଉଁ ଗୁଣ୍ଡିଚା ମନ୍ଦିର ଅଞ୍ଚଳ, ଯେଉଁ ସର୍ଦ୍ଦାବାଲି ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ୁଥିଲା, ଆଜି ମହାପ୍ରଭୁ ଯେତେବେଳେ ଏଠୁ ବିଦାୟ ନେଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା ରହିବ।
ନିଶ୍ଚିନ୍ତ କଥା, ଘରୁ ବାହୁଡ଼ା ହେଇଗଲା ପରେ ସେ ରତ୍ନ ସିଂହାସନ, ସେ ଘର, ସେ ଚୁଲା, ସେ ମହାପ୍ରସାଦ, ପୁଣି 364 ଦିନକି ଆମେ ଅପେକ୍ଷା କରିବା। ଏକୁ ତ ଭାବିଦେଲା ବେଳକୁ ମନରେ ଆଉ ଗୋଟିଏ ଆସେ, କିନ୍ତୁ ଯେଉଁ ଚଞ୍ଚଳତା ରହିଛି, ମହାପ୍ରଭୁ ପୁଣି ଯିବେ। ଏ ମହାପ୍ରଭୁଙ୍କ ପରେ ଗଜପତି ମହାରାଜା ଆସିବେ, ତାଙ୍କୁ ପରିସାରିଲା ପରେ ପୁଣି ମହାପ୍ରଭୁ ସିଂହଦ୍ୱାରକୁ ଯେତେବେଳେ ବାହୁଡ଼ି ଯିବେ, ଜଗତର ନାଥ ଜଗନ୍ନାଥଙ୍କୁ ମା ସେଠି ଅପେକ୍ଷା କରିଛନ୍ତି। ଜଗତଜନନୀ 9 ଦିନ ହେଲାଣି, ମୋ ସ୍ୱାମୀ କେତେବେଳେ ଆସିଯିବେ? ସେ ଯେଉଁ ରୁକ୍ମିଣୀ ବିବାହ ମହୋତ୍ସବଠୁ ଯେଉଁ ପରମ୍ପରା ରହିଆସିଛି, ତାକୁ ମଧ୍ୟ ମହାପ୍ରଭୁଙ୍କର ସେଇଠି ସମ୍ପାପନ ହେବ। ଯେତେବେଳେ ଗଜପତିଙ୍କ ଧରିକିରି ମହାଜନ ସେବକ ଧରିକି ଯେତେବେଳେ ସେଠି ଭେଟ ହେଇସାରିଲା ପରେ ମହାପ୍ରଭୁ ଯିବେ, ରାତି ପାଇଲେ ଏକାଦଶୀ, ସେ ପୁଣି ଟନ୍ ଟନ୍ ସୁନା ଆଜ୍ଞା, ସେଥିରେ ମଧ୍ୟ ମହାପ୍ରଭୁ ଅତି ସୁନ୍ଦର ଚମକ ଭାବରେ ଦେଖିବେ। ମହାପ୍ରଭୁ ରଥାରୂଢ଼ ଜଗନ୍ନାଥଙ୍କୁ ଦେଖିବା ପାଇଁ ଶହ ଶହ ଅଗଣିତ ଜନତା ଭାରତ କ'ଣ ଭାରତ ବର୍ଷରେ ଏ ସମସ୍ତେ ଆଗ୍ରହ ରଖିଛନ୍ତି ଦେଖିବା ପାଇଁ। ତାପରେ ମହାପ୍ରଭୁଙ୍କର ଅଧର ପଣା, ତାପରେ ମହାପ୍ରଭୁଙ୍କର ହବ ପୁଣି ନୀଳାଦ୍ରି ବିଜେ। ସେଇ ମହାପ୍ରସାଦ ଟିକେ ପାଇବାକୁ, ସେଇ କଣିକେ ପ୍ରସାଦ ପାଇବା ପାଇଁ ଦେବତାଠୁ ଗନ୍ଧର୍ବଠୁ ରାକ୍ଷସଠୁ କିନ୍ନର ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିଥାନ୍ତି। ହେ ମହାପ୍ରଭୁ, ପୁଣି ଚରଣାରବିନ୍ଦରେ କେମିତି ଭକ୍ତି ରହୁ, ଶ୍ରଦ୍ଧା ରହୁ, ପ୍ରେମ ରହୁ, ଏହା ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ସେବାୟତ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ପହଣ୍ଡି ନୀତିଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଏସବୁ କେମିତି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ, ସେ ନେଇ ଉତ୍ତମ ସମନ୍ୱୟ ରଖାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।